ଚଳଚ୍ଚିତ୍ର ଉନ୍ନୟନ ନିଗମକୁ ଗୋଟେ ଦାୟିତ୍ୱ ଦିଆହେଇଛି ଯେ ଓଡ଼ିଆ ସିନେମାର କଥାଟାକୁ ଏଠି ଆମେ ଜନତା ମଇଦାନରେ ଦେଖେଇବୁ ଲୋକଙ୍କୁ, ସାଧାରଣ ଲୋକଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଏଇ ଜାଗାଟାକୁ ଆମକୁ ଦିଆହେଇଛି। ଏଥିରେ ଆମେ ଦେଖନ୍ତୁ, ଏଠି ଏହା ପଛର ଆଇଡ଼ିଆ କ'ଣ? 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ପ୍ରଦେଶ ଗଠନ ହେଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ସେଇ 1936 ମସିହା ଏପ୍ରିଲ 28 ତାରିଖ ଦିନ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ମୁକ୍ତିଲାଭ କଲା। ତେଣୁ ଆମେ ହେଉଛୁ ସମକାଳୀନ। ଏ ସମକାଳୀନ କଥା, ଭାଷାକୁ ଛାଡ଼ିକିରି, ସାହିତ୍ୟକୁ ଛାଡ଼ିକିରି ସିନେମା ଗଠନ ସମ୍ଭବ ବୋଲି କେହି କେବେ ଭାବି ନାହାନ୍ତି କି ସେ କଥାଟି କେବେ ପରିକଳ୍ପନା ଭିତରକୁ ମଧ୍ୟ ଆସେ ନାହିଁ। ଆମର ଏଠି ଥିମ୍ଟା ହେଉଛି ସାହିତ୍ୟରୁ ସିନେମା ପ୍ରାୟତଃ। ତା ଦେହରେ ଆପଣମାନେ ଯେତେବେଳେ ପଶିବେ, ଆପଣ ଦେଖିବେ ଆମେ 6ଟା LED ଲଗାଉଛୁ, ଯେଉଁଥିରେ କି ଆମର ଓଡ଼ିଶାର ଲେଜେଣ୍ଡାରୀ ଯେଉଁମାନେ ଅଛନ୍ତି ସେଇମାନଙ୍କ ଉପରେ ଡକୁମେଣ୍ଟାରୀ ପ୍ରଦର୍ଶିତ ଆମେ କରିବୁ। ମଝିରେ ଆମେ ଆମର ଯିଏ ବାପା ଓଡ଼ିଆ ସିନେମାର, ତାକୁ ଫାଦର ଅଫ୍ ଓଡ଼ିଆ ସିନେମା କୁହାଯାଉଛି, ଶ୍ରୀଯୁକ୍ତ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସେଠି ରଖୁଛୁ। ତା ସାଙ୍ଗେ ସାଙ୍ଗେ ଆପଣ ଯେତେବେଳେ ଭିତରକୁ ଆସିବେ, ସେଇଠି ଆମେ ଗୋଟେ ୱାଲ୍ କରିଛୁ, ଯେଉଁଟା ପୋଷ୍ଟର ୱାଲ୍। ପୋଷ୍ଟର ୱାଲ୍ ମାନେ ପ୍ରଥମ ସବୁ ଓଡ଼ିଆ ସିନେମାର ପ୍ରଥମ ପ୍ରଥମ ସିନେମା କ'ଣ, ରଙ୍ଗୀନ ଚଳଚ୍ଚିତ୍ର କ'ଣ, ପ୍ରଥମ ପାନୋରାମାକୁ ଯାଉଥିବା ସିନେମା କ'ଣ, ପ୍ରଥମ ଆନ୍ତର୍ଜାତିକ ପୁରସ୍କାର ପାଉଥିବା ସିନେମା କ'ଣ, ଏମିତିକିରି ସେ ସମ୍ପୂର୍ଣ୍ଣ ୱାଲ୍ଟାକୁ ଆପଣ ସେଠି ଦେଖିପାରିବେ। ତାପରେ ଆମେ ପ୍ରଥମ ଓଡ଼ିଆ ସିନେମାର ପୋଷ୍ଟର, ଯାହାକି ଅନ୍ୟ କାହା ପାଖରେ ନାହିଁ, ତାହା ଆମେ ବର୍ତ୍ତମାନ ପ୍ରଦର୍ଶିତ କରିବୁ। ଗୋଟେ ବଡ଼ କାନ୍ଥରେ ସେଟାକୁ ପ୍ରଦର୍ଶିତ କରୁଛୁ ଏବଂ ସେଇ ସୀତା ବିବାହ ସମ୍ପର୍କରେ କିଛି କଥା ମଧ୍ୟ ରଖୁଛୁ। ଆପଣ ଯେତେବେଳେ ଭିତରକୁ ଆସିବେ, ଆପଣ ଦେଖିବେ ଏଇଟା ଇକ୍ୱିପମେଣ୍ଟ ଜୋନ୍। ସିନେମା କେମିତି ହେଉଥିଲା ଆଉ ଏସବୁ ଜିନିଷ ଅନ୍ୟ କାହା ପାଖରେ ନାହିଁ। ମାନେ ଆପଣଙ୍କର କ୍ୟାମେରା, ଯେଉଁ କ୍ୟାମେରା ଭାରତ ବର୍ଷରେ ମାତ୍ର ଦୁଇଟି ଥିଲା, ଗୋଟେ ବମ୍ବେରେ ଥିଲା, ଗୋଟେ ଆମର ଏଇଠି ଥିଲା, ସେଇ ସବୁ କ୍ୟାମେରା ଆମେମାନେ ଆଣିକି ଏଠି ପ୍ଲେସ୍ କରିଛୁ। ଲୋକ ଦେଖିବେ, ଜାଣିବେ ଟ୍ରଲି ଟ୍ରାକ୍ ରିଫ୍ଲେକ୍ଟର କ'ଣ ବ୍ୟବହାର ହେଉଥିଲା, ଆଲୁଅ କେମିତି ଲାଗୁଥିଲା ସେତେବେଳେ, କେଉଁ ପ୍ରକାରର ଲାଇଟ୍ସ ଆମେ ୟୁଜ୍ କରୁଥିଲୁ। ତା ସାଙ୍ଗେ ସାଙ୍ଗେ ରିଲ୍ରେ ସିନେମା ହେଉଥିଲା, ଏବେ ତ ଡିଜିଟାଲ ସିନେମା ହେଉଛି, ସେ ରିଲ୍ସ ମଧ୍ୟ ଆଣିଛୁ। ତା ସାଙ୍ଗେ ସାଙ୍ଗେ କଳା ଧଳା ସମୟର ସବୁତକ ସିନେମାର ଆମେ ପୋଷ୍ଟର୍ସ, ତାକୁ ଆମେ ଏଇ କାନ୍ଥରେ ପ୍ଲେସ୍ କରିବୁ। ଏବଂ ଏସବୁ ଭିତରେ ଆପଣ ଯେତେବେଳେ ଭିତରକୁ ଯିବେ, ଆଉ ଗୋଟେ ବିଚିତ୍ର କଥା ପାଇବେ। ଗୋଟେ ମିନି ଥିଏଟର ଆମେ ଏଠି ତିଆରି କରୁଛୁ। ସେ ମିନି ଥିଏଟରରେ ଲୋକ ବସିକି ଦେଖିପାରିବେ। କ'ଣ ଦେଖିବେ? ବିଭିନ୍ନ ପ୍ରକାର ସିନେମା ଦେଖିବେ। ତା ସାଙ୍ଗେ ସାଙ୍ଗେ ଦ୍ୱିତୀୟ ଓଡ଼ିଆ ସିନେମା, ଯେଉଁଟାକି 1949 ମସିହାର ସିନେମା, ସେ ଲଳିତା, ତାକୁ ପ୍ରଦର୍ଶିତ ସେଠି କରିବୁ। ଯିଏ ଆସିବେ ଦେଖିପାରିବେ ଯାଇକି। ରଘୁ ରକ୍ଷିତ ବୋଲି ଗୋଟେ ସିନେମା, ଯେଉଁଟାକି ସ୍ୱର୍ଗତ ନିତାଇ ପାଲିତ, ଆମର ଲିଜେଣ୍ଡାରୀ ନିର୍ଦ୍ଦେଶକ ବୋଲି କୁହାଯାଉଛି ତାଙ୍କୁ, ତାଙ୍କର ଶେଷ ସିନେମା, ଯେଉଁଟା ରିଲିଜ୍ ହେଇପାରିନି ଏଯାଏଁ, ତାକୁ ଓଏଫ୍ଡିସି ତରଫରୁ ଆମେ ରିଲିଜ୍ କରିବୁ, କିନ୍ତୁ ଏଠି ପ୍ରଥମେ ପ୍ରଦର୍ଶିତ ହେବ ସେ ଜିନିଷ। ଆମେ ଏବେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଏ ପରିକଳ୍ପନା ଏକଥାଟି ସମ୍ଭବ ହେଲା ଯେ ଗୋଟେ ମିନି କଥା। ଆପଣ ଦେଖିବେ ସେଠି କଳିଙ୍ଗ ଷ୍ଟୁଡ଼ିଓର ଗୋଟେ ପ୍ରୋଟୋଟାଇପ୍ ରଖିଛୁ, ଯେ କଳିଙ୍ଗ ଷ୍ଟୁଡ଼ିଓ କିପରି ଭାବରେ ଏବେ ଦିଶୁଛି ତା ମଧ୍ୟ ରଖିଛୁ, ସେଠି ଦିଶିବ ଆଗାମୀ କାଲି ମଧ୍ୟ। ଇଏ ଗୋଟେ ବିଚିତ୍ର କଥାଟାଏ କଳିଙ୍ଗ ଷ୍ଟୁଡ଼ିଓ ବାବଦରେ ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ ଫଟୋ ଦେଖିପାରିବେ, ଦେଖେଇ ପାରିବେ ଲୋକଙ୍କୁ। ଏବଂ ଇଏ ସବୁ ମିଶି ମାସିକିରି ଆମେ ଗୋଟେ ପ୍ରଚେଷ୍ଟାଟେ କରିଛୁ ଯେ ସିନେମା ସଂକ୍ରାନ୍ତୀୟ କଥାଟେ, ଯେ ସିନେମା ସାହିତ୍ୟଠୁ ବେଶୀ ଭିନ୍ନ ନୁହେଁ, ଗପଠୁ ବେଶୀ ଭିନ୍ନ ନୁହେଁ, ଓଡ଼ିଆ ତୋରୁ ବିଲକୁଲ ବାହାରକୁ ଯାଇନାହିଁ ଏବଂ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମା କ'ଣ, ଇଏ ଗୋଟେ ଆପଣ ଧାରାଟେ ଏଠି ଦେଖିବାକୁ ପାଇବେ।